ଘଟଗାଁ ବ୍ଲକରେ ଗ୍ରାମୀଣ ଆବାସ ବଣ୍ଟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକରେ ଗ୍ରାମୀଣ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। 2020-21 ଆର୍ଥିକ ବର୍ଷ ନିମନ୍ତେ ସମୁଦାୟ 677ଟି କାର୍ଯ୍ୟାଦେଶ ବଣ୍ଟନ ହେବାକୁ ବାକି ଥିବାବେଳେ କରୋନା କଟକଣାକୁ ଗୁରୁତ୍ୱ ଦେଇ ଏହାକୁ ଯଥାସମ୍ଭବ କମ୍ ସଂଖ୍ୟକ ହିତାଧିକାରୀଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଛି। ପୂର୍ବରୁ ପଣ୍ଡାପଡ଼ା, ବାରହାଟିପୁରା ଓ ବଡ଼ପିଛୁଳା ପଞ୍ଚାୟତରେ ତାଲିକାଭୁକ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ଯୋଗାଇ ଦିଆଯାଇଛି। ପ୍ରତି ପଞ୍ଚାୟତରୁ କେବଳ ତିନି ଜଣ ଲେଖାଏଁ ହିତାଧିକାରୀଙ୍କୁ ଡକେଇ ପ୍ରତୀକ ବଣ୍ଟନ କାର୍ଯ୍ୟ କରାଯାଇଥିଲା ବେଳେ ବଳକା ହିତାଧିକାରୀଙ୍କୁ ପଞ୍ଚାୟତର ସରପଞ୍ଚ ଓ ପିଇଓ ସେମାନଙ୍କ ଘରକୁ ଯାଇ ଅପରାହ୍ନ ସୁଦ୍ଧା କାର୍ଯ୍ୟାଦେଶ ପ୍ରଦାନ କରିଥିବା ଜଣାପଡ଼ିଛି। ବ୍ଲକର ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ ଯଥା ଘଟଗାଁ, ଢେଙ୍କିକୁଟ ଓ ପଣ୍ଡାପଡ଼ାଠାରେ ଏହି ପ୍ରତୀକ ବଣ୍ଟନ କାର୍ଯ୍ୟ କରାଯାଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ବିଡ଼ିଓ ନାରାୟଣ ସାହୁ, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ମହାନ୍ତ, ସରପଞ୍ଚ ସୁଦାମ ପରିଡ଼ା, ଅନାଦି ସିଂ, ଗୌରୀ ବାରିକ, ଈଶ୍ୱର ନାୟକ, ଗୋଲାପ ନାୟକ, ମୀନାରାଣୀ ନାୟକ, ରବି ମୁଣ୍ଡା, ସମାଜସେବୀ ନିର୍ମଳ ମହାନ୍ତ, କୃଷ୍ଣଚନ୍ଦ୍ର ବାରିକ ଏବଂ ପବିତ୍ର ପରିଡ଼ା ପ୍ରମୁଖ ସକ୍ରିୟ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବ୍ଲକ ଗ୍ରାମୀଣ ଆବାସ ସହାୟକ ଦୟାସାଗର ମହାନ୍ତ, ସମସ୍ତ ପିଇଓ ତଥା ଜିଆର୍ଏସ୍ ଆବଶ୍ୟକ ସହାୟତା ପ୍ରଦାନ କରିଥିଲେ। Bureau report, KD news Odia.